ସିଏମ୍ଓ ଫାଇଲ୍ ଗାଏବ ମାମଲାରେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟା ଆହୁରି ଶାଣିତ ହୋଇଛି। ଗତକାଲି ସିପି ଏବଂ ଡିସିପି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତଦନ୍ତର ଅଗ୍ରଗତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ କରାଇଛନ୍ତି। ଆଜି ପୂର୍ବତନ ଆଇଏଏସ୍ ଅଧିକାରୀ ଉପେନ୍ଦ୍ରନାଥ ବେହେରାଙ୍କୁ ଏସ୍ଆଇଟି ନୋଟିସ୍ ଜାରି କରିଛି। ଆସନ୍ତା 26 ତାରିଖ ଦିନ 1ଟାରେ ଆବଶ୍ୟକୀୟ ଡକୁମେଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହ ହାଜର ହେବାକୁ କୁହାଯାଇଛି। ଅନ୍ୟପକ୍ଷରେ ଗତକାଲି ହାଜର ନ ହୋଇଥିବାରୁ ରାଜେଶ ବର୍ମାଙ୍କୁ ପୁଣି ଥରେ ଆସନ୍ତା 30 ତାରିଖରେ ହାଜର ହେବା ପାଇଁ କ୍ୟାପିଟାଲ ଥାନା police special investigation team notice ପଠାଇଛି। ତଦନ୍ତ ଜୋରଦାର ଚାଲିଥିବା ବେଳେ ଆଗାମୀ ଦିନରେ ଏହି ଫାଇଲ୍ ଗାଏବ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ରହିଛି ନଜର। ଫାଇଲ୍ ଗାଏବ ଘଟଣାରେ ତିନି ଜଣଙ୍କୁ ବର୍ତ୍ତମାନ ଯେଉଁପରି ଭାବରେ ନୋଟିସ୍ କରାଯାଇଛି, ଆଇଏଏସ୍ ଅଧିକାରୀ, ପୂର୍ବତନ ଆଇଏଏସ୍ ଅଧିକାରୀ ଉପେନ୍ଦ୍ରନାଥ ବେହେରା ଏବଂ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ନୋଟିସ୍ ହୋଇଛି।